କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ୍।
ଗାୟତ ରାଧା ମାଧବ ଲୀଳା।
ଗାୟତ
ରାଧା
ମାଧବ ଲୀଳା।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ମାତା ଯଶୋଦା ଆଜି ନିଜେ କୃଷ୍ଣଙ୍କ ପାଇଁ, ନୀଳମଣିଙ୍କ ପାଇଁ ଦଧି ମନ୍ଥନ କରୁଛନ୍ତି। ସମସ୍ତେ ଇନ୍ଦ୍ର ଯାଗ ପାଇଁ ଗୋବର୍ଦ୍ଧନକୁ ଯାତ୍ରା କରିଛନ୍ତି। ନନ୍ଦ ଭବନରେ ଆଜି ନୀଳମଣି ଆଉ ନନ୍ଦରାଣୀ ଦୁଇ ଜଣ ମାତ୍ର ନିଜ ହାତରେ ନିଜେ ପଦ୍ମଗନ୍ଧାର ଗାଈକୁ ଦୋହନ କଲେ, ଦହି ଜମେଇଲେ, ପାହାନ୍ତିଆ ପରୁ ଉଠି ଯାଇଛନ୍ତି, ଦଧି ମନ୍ଥନ କରୁଛନ୍ତି। ତେବେ ସେ ଯେଉଁ ମନ୍ଥନ କରିବା ସମୟରେ ଯେଉଁ ଶୋଭା କେମିତି ଅଛି ବର୍ଣ୍ଣନା କରୁଛନ୍ତି କି କ୍ଷୌମ୍ୟଂ ବାସ ପୃଥକଟିତଟେ ବିଭ୍ରତି ସୂତ୍ରନଦ୍ଧଂ ପୁତ୍ର ସ୍ନେହ ଶ୍ରୁତକୁତଯୁଗଂ ଜାତକର୍ମಂ ଚ ଶୁଭ୍ରୁଃ ରଜ୍ୱାକର୍ଷ ଶ୍ରମಂ ଭୁଜଚଲତ କଙ୍କଣୌ କୁଣ୍ଡଳେ ଚ ସ୍ୱୀନଂ ବକ୍ତ୍ରଂ କବରଂ ବିଗଳେତ ମାଳତୀ ନିର୍ମମନ୍ଥ। କହିଲେ ଲହଙ୍ଗାକୁ ଯଶୋଦା ରାଣୀ ରେଶମୀ ଡୋରି ଦ୍ୱାରା ବାନ୍ଧି ଦେଇଛନ୍ତି। ହସ୍ତ ଚାଳିତ ହେଉଛି, ମନ୍ଥନ ଦଣ୍ଡକୁ ମନ୍ଥନ ଦଉଡ଼ି ଧରି ହସ୍ତକୁ ଚାଳନ କରୁଛନ୍ତି, ମନ୍ଥନ କରୁଛନ୍ତି ଦଉଡ଼ିକି ଦଧିକି। ସେପଟେ ନିଜର କପୋଳ ପ୍ରଦେଶ ମଧ୍ୟ ଝୁଲି ପଡ଼ୁଛି, କୁଣ୍ଡଳମାନେ ହଲୁଛନ୍ତି, ମା ଆଜି ପାଦର ନୁପୁରାଜି ବାଜି ଉଠୁଛି। ମାତା ତନ୍ମୟ ହେଇଛନ୍ତି କାୟ ମନ ବାକ୍ୟରେ କୃଷ୍ଣଙ୍କର ଚିନ୍ତା ଆଉ କୃଷ୍ଣଙ୍କର ସେବାରେ। ଜଗନ୍ନାଥ ଦାସ ତାକୁ କହୁଛନ୍ତି, ବାତ୍ସଲ୍ୟ ପ୍ରେମରେ ତାଙ୍କର ବକ୍ଷସ୍ଥଳରୁ କ୍ଷୀର ଝରୁଛି। ନୁପୁର ବାଜଇ ପୟରେ ଗୋବିନ୍ଦ, ଖୁଆ ଦଉଡ଼ି ଧରି କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଖୁଆ ଦଉଡ଼ି ଧରି କରେ ଗୋବିନ୍ଦ, ବାମ ଦକ୍ଷିଣେ ଚାଳେ ଧୀରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଷ୍ପ ପଡ଼ନ୍ତି ମାଳେ ମାଳେ ଗୋବିନ୍ଦ, କବରୀ ଫିଟି ଲୋଟେ ତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବାମ ଦକ୍ଷିଣକୁ ଚାଳନ କରି ମାତା ଦଧି ମନ୍ଥନ କରୁଛନ୍ତି। କବରୀରେ ବେଣୀ ଖୋଲିଗଲା ମାଙ୍କର, ଶ୍ରମ ଝାଳ ବାହାରିଗଲା। ବେଣୀ ଖୋଲି ବେଣୀରେ ବନ୍ଧା ହେଇଥିବା ପୁଷ୍ପମାନେ ମାଳ ମାଳ ପୁଷ୍ପ ତଳକୁ ପଡ଼ିବାକୁ ଲାଗିଲେ। କାରଣ ପୁଷ୍ପମାନେ ଚିନ୍ତା କରୁଛନ୍ତି କି ଯେଉଁ ମା କୃଷ୍ଣଙ୍କ ପାଇଁ କୃଷ୍ଣଙ୍କର ହିତ ଚିନ୍ତାରେ ହିତୈଷୀ ଭାବରେ ଏତେ ମାତ୍ରାରେ ତନ୍ମୟ ହେଇ କୃଷ୍ଣଙ୍କର ଗାନ କରୁଛନ୍ତି, କୃଷ୍ଣଙ୍କର ସେବା କରୁଛନ୍ତି, ସେଇଭଳି ମାଙ୍କର ସେଇଭଳି ଦାସୀଙ୍କର ଶିର ପ୍ରଦେଶରେ ରହିବାକୁ ଆମର ଯୋଗ୍ୟତା ନାହିଁ, ତାଙ୍କର ତ ଚରଣରେ ହିଁ ଲୁଟିବା ଦରକାର। ଏଇ ଭାବନା କରି ପୁଷ୍ପମାନେ ତଳକୁ ଖସି ପଡ଼ୁଛନ୍ତି। ଆଉ ମାତା ଯଶୋଦା ସେପଟେ ଦଧିମନ୍ଥନ କରୁଛନ୍ତି। କିନ୍ତୁ କଥା ହେଉଛି, ଯେହେତୁ କୀର୍ତ୍ତନର ରାସ ଉଦ୍ବେଳିତ ହେଉଛି, ପ୍ରକାଶିତ ହେଉଛି, ସାଧାରଣ କିଏ ଯଦି କୀର୍ତ୍ତନ କଲେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି, ନାରଦକୁ ଭଗବାନ ତାଙ୍କର ପ୍ରତିଜ୍ଞା ପୂରଣ କରନ୍ତି, ପାଖରେ ଆସି ପହଞ୍ଚି ଯାଆନ୍ତି। ଆଜି ନିଜ ମା ଯେହେତୁ କୀର୍ତ୍ତନ କରୁଛନ୍ତି, ତେଣୁ ସେ ଅଟକିବେ କେମିତି, ଶୋଇବେ କେମିତି, ନିଦ୍ରା ଯିବେ କେମିତି, ସେଜ ତାଙ୍କୁ କେମିତି ଭଲ ଲାଗିବ? ତେଣୁ ମା ଆଜି ଆଉ ଶୋଉନା, କୃଷ୍ଣ ଶୋଇପାରିଲେନି, ନିଦ ଭାଙ୍ଗିଲା, ଅନେଇଲେ, ଦେଖିଲେ ମା ନାହାନ୍ତି। କୃଷ୍ଣ ଆଜି ଯଶୋଦା ମାଙ୍କ ପାଇଁ ଉଠି ପଡ଼ିଲେ, କିନ୍ତୁ କାନ୍ଦୁଛନ୍ତି। କିନ୍ତୁ କାନ୍ଦିଲା ବେଳେ ଯଶୋଦା ମାଙ୍କର ବାତ୍ସଲ୍ୟ ପ୍ରେମର ସମୁଦ୍ରରେ କୃଷ୍ଣଙ୍କର କ୍ରନ୍ଦନ କୁଆଡ଼େ ଲୀନ ହେଇଗଲା। ଆଉ କ୍ରନ୍ଦନ ଧ୍ୱନି ମା ମା ଯେଉଁ ରଟୁଛନ୍ତି, ମନ୍ଦ ମନ୍ଦ କାନ୍ଦୁଛନ୍ତି, ଏଇ ଧ୍ୱନି ମାଙ୍କ ନଜରକୁ ଆସିଲାନି। ତେବେ ଉଠିଲେ। ତେଣୁ ନିଜେ ନିଜେ ପଲଙ୍କରୁ ସବୁଦିନେ ଯଶୋଦା ମାତା ତାଙ୍କୁ ଉଠାନ୍ତି, ବହୁତ ମିଠା ମିଠା ଗୀତ ଗାଇ ଗାଇ ଉଠେଇବାର ସୁନ୍ଦର କୀର୍ତ୍ତନ ଆମ ଓଡ଼ିଆ ଭାଷାରେ ଅଛି କି ପ୍ରଭାତରୁ ଯଶୋଦା ରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି, ପ୍ରଭାତରୁ
ଯଶୋଦା ରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି, ପ୍ରଭାତରୁ ଯଶୋଦା ରାଣୀ।
ନିଦ୍ରା ତେଜି ଉଠ ମୋ ଧନ,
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 ଦେଖ ନିଶି ପାହି ଗଲାଣି, ପ୍ରଭାତରୁ ଯଶୋଦା ରାଣୀ ଡାକୁଛନ୍ତି ଶ୍ରୀ
ବେଣୁ ପାଣି, ପ୍ରଭାତରୁ ଯଶୋଦା ରାଣୀ।
ଯଶୋଦା ମାତା ସବୁଦିନ ସକାଳୁ କୃଷ୍ଣଙ୍କ ପାଖକୁ ଯାଆନ୍ତି। ଅଳସ ଥାଏ କୃଷ୍ଣଙ୍କର, ଉଠେଇଲେ ଉଠନ୍ତିନି, ମୋ ଧନଟା ପାରା, ଆରେ ନିଦ୍ରା ତେଜିକି ଉଠେ, ଦେଖେ ରାତି ପାହିଗଲାଣି, ଉଠୁ ଧନ କହିଲେ କୃଷ୍ଣ ଉଠନ୍ତି। ଶୁକ ପିକ ଦେଲେଣି ଡାକ, ଗଗନରେ ରାବିଲେ କାକ।
ଶୁକ ପିକ ଦେଲେଣି ଡାକ, ଗଗନରେ ରାବିଲେ କାକ।
ପୂର୍ବ ଦିଗ ହେଲା ଉଜ୍ଜଳ,
ପୂର୍ବ ଦିଗ ହେଲା ଉଜ୍ଜଳ,
ଉଦେ ହେଲେଣି ଦିନ ମଣି।
ପ୍ରଭାତରୁ ଯଶୋଦା ରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି। ପ୍ରଭାତରୁ ଯଶୋଦା ରାଣୀ।
କନ୍ୟା, ଶୁକ ପିକମାନେ ଦେଖେ ଡାକ ଦେଲେଣି, ଡାକିଲେଣି, ଆକାଶରେ କାଉମାନେ କା କା କଲେଣି, ପୂର୍ବ ଦିଗ ଉଜ୍ଜଳ ହେଇଗଲାଣି, ଏବେ ଦିନମଣି ସୂର୍ଯ୍ୟ ଉଦୟ ହେଇଗଲାଣି, ଧନଟା ପରା ଉଠି ପଡ଼େ। ଶଯ୍ୟା ତେଜି ମାର୍ଜନା ସାର, ବେଳ ହେଉ ଅଛି ଉଛର।
ଶଯ୍ୟା ତେଜି ମାର୍ଜନା ସାର, ବେଳ ହେଉ ଅଛି ଉଛୁର।
ବନେ ଯିବୁ ଗୋଧନ ନେଇ,
ବନେ ଯିବୁ ଗୋଧନ ନେଇ।
ବ୍ରଜ ସୁତ ଡାକ ଦେଲେଣି।
ପ୍ରଭାତରୁ ଯଶୋଦା ରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି। ପ୍ରଭାତରୁ ଯଶୋଦା ରାଣୀ।
ଶୁଣେ କନ୍ୟା, ଶଯ୍ୟା ତ୍ୟାଗ କରି ମାର୍ଜନା ସାରିଦିଅ, ବେଳ ଉଛର ହେଇଗଲାଣି, ବଣକୁ ଗାଈ ନେଇକି ଯିବା ପାଇଁ ବାବା ବିଳମ୍ବ ହେଇଗଲାଣି। ଦେଖେ ଦେଖେ ଶ୍ରୀଦାମ ସୁବଳ ମଧୁମଙ୍ଗଳ ଡାକ ପକେଇଲେଣି, କନ୍ୟା କନ୍ୟା ଉଠୁ ଧନ। ବାସ, ତାପରେ ଯାଇ କନ୍ୟା ଉଠନ୍ତି ଆଉ ଶିଙ୍ଗା ବଜେଇ ଗୋଧନ ଚରେଇବା ପାଇଁ ନିଅନ୍ତି। କାହ୍ନୁ ଶିଙ୍ଗା ବେତ ଧଇଲେ, ସୁସ୍ୱରେ ବଂଶୀ କୁବାଇଲେ।
କାହ୍ନୁ ଶିଙ୍ଗା ବେତ ଧଇଲେ, ସୁସ୍ୱରେ ବଂଶୀକୁ ବାଇଲେ।
ବଂଶୀ ଧ୍ୱନି ଶୁଣି ଗୋପାଳେ,
ବଂଶୀ ଧ୍ୱନି ଶୁଣି ଗୋପାଳେ।
ମିଳିଲେ ଗୋବତ୍ସାକୁ ନେଇ।
ପ୍ରଭାତରୁ ଯଶୋଦା ରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି। ପ୍ରଭାତରୁ ଯଶୋଦା ରାଣୀ।
କାହ୍ନୁ କନ୍ୟା ବଂଶୀ ବାଦନ କଲେ, ବଳରାମ ଶିଙ୍ଗା ବଜେଇଲେ, ଆଉ ସବୁ ବାଳକମାନେ ଶ୍ରୀଦାମ ସୁବଳ ମଧୁମଙ୍ଗଳ ଆସି ଦୁଆରେ ଗୋବତ୍ସାକୁ ନେଇ ଆସି ପହଞ୍ଚିଲେ, ବାଛୁରୀମାନଙ୍କୁ ନେଇ ଜଙ୍ଗଲକୁ ଯାଆନ୍ତି। ତେଣୁ ଆଜି ଯଶୋଦା ମାତା କିନ୍ତୁ ଡାକିବାକୁ ଆସିନାହାନ୍ତି। କନ୍ୟାଙ୍କର ନିଦ ଭାଙ୍ଗିଗଲା। ସେ କୀର୍ତ୍ତନ ରସରେ ତନ୍ମୟ, କୃଷ୍ଣଙ୍କର ବାଲ୍ୟଲୀଳାରେ ତନ୍ମୟ। କିନ୍ତୁ କୃଷ୍ଣଙ୍କର ନିଦ ଭାଙ୍ଗିଲା, ଦେଖିଲେ କେହି ନାହାନ୍ତି, ଉଠି ତ ପଡ଼ିଲେ। ରଜନୀ ସମାପ୍ତ ହେଇଯାଇଛି, ଉଷା ମଧ୍ୟ ଆସି ପହଞ୍ଚି ସାରିଲାଣି, ଏବେ ଅରୁଣୋଦୟ ମଧ୍ୟ ହେଇଗଲାଣି। କିନ୍ତୁ ଜନନୀଙ୍କର ଯଶୋଦା ମାତାଙ୍କର ସମୟର ଜ୍ଞାନ ନାହିଁ। ମନ୍ଥନରେ, ଲୀଳା ଗାନରେ, ଲୀଳା ଦର୍ଶନରେ ତନ୍ମୟ ହେଇଯାଇଛନ୍ତି। ଆଉ କୃଷ୍ଣ ଯେତେବେଳେ ଉଠିଲେ, ନିଦ୍ରା ଭଙ୍ଗ ହେଲା, କାନ୍ଦୁଛନ୍ତି, କିନ୍ତୁ ମା କିନ୍ତୁ ପାଖରେ ନାହାନ୍ତି। କି ଦୀର୍ଘଶ୍ୱାସಂ ଗାତ୍ର ତଟମ ପ୍ରଯୁକ୍ତଂ ନେତ୍ରେ ମାର୍ଜಂ ଚ ଜାଗ୍ରଦମ୍ବେତି ଜଳପନ୍ କ୍ରନ୍ଦନ ମନ୍ଥ ଧ୍ୱାନମାକରଣ୍ୟ ବାଲଃ ଶ୍ରୀଗୋପାଳ ପ୍ରସଖଳସ୍ତାଂ ଜଗାମହ। ଗୋପାଳ ଚମ୍ପୁରେ ଜୀବ ଗୋସ୍ୱାମୀ ପାଦ କହୁଛନ୍ତି, ନାସିକାରୁ ଦୀର୍ଘ ଶ୍ୱାସ, ନାସିକାରୁ ଦୀର୍ଘ ଶ୍ୱାସ ବାହାରୁଛି। ଗାତ୍ର ମୋଟ ପ୍ରଯୁକ୍ତମ, ସେପଟେ ନିଜର ଅଳସୁଆ ଶରୀର ଭିତରେ ଟିକେ ଟିକେ ଅଛି। ଆଉ ଆଖିକି ମଳୁଛନ୍ତି ଭଗବାନ। ନେତ୍ରେ ମାର୍ଜମଚ, ନେତ୍ରକୁ ମଳୁଛନ୍ତି। ଉଠିବା କ୍ଷଣି ମା ମା ଜାଗ୍ରତ ଅମ୍ବ ଅମ୍ବ ଇତି, ଅମ୍ବ ମାନେ ମା, ମା ମା ବୋଲି ଜଳପନ ଡାକୁଛନ୍ତି। କ୍ରନ୍ଦନ ମନ୍ମଥନ ମାନେ ମନ୍ଦ ମନ୍ଦ କାନ୍ଦୁଛନ୍ତି, ଧୀରେ ଧୀରେ, ବେଶୀ ଜୋର ନାହିଁ କି ବେଶୀ ଧୀରେ ନାହିଁ, ବହୁତ ଧୀରେ ଧୀରେ ମନ୍ଦ ମନ୍ଦ କାନ୍ଦୁଛନ୍ତି। କାନ୍ଦିବାର ଠାଣି ସତରେ କି ଅଦ୍ଭୁତ ଭାବରେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ମା ବୋଲି ଡାକିଲା ପରେ କୃଷ୍ଣ ଯଶୋଦା ମାତା ଶୁଣିବେନି ଏମିତି କେଉଁଦିନ ହେଇନଥିଲା, କିନ୍ତୁ ଆଜି ହିଁ ଏମିତି ଯେ ପ୍ରତ୍ୟୁତ୍ତର ନାହିଁ। ଯଶୋଦା ମାତା ବାତ୍ସଲ୍ୟ ପ୍ରେମର ସମୁଦ୍ରରେ ଡୁବି ଯାଇଛନ୍ତି, ଆଉ ବାଳ ଗୋପାଳଙ୍କର ଡାକିବା ଶୁଭୁନି। ତେଣୁ କହ୍ନେୟା କ'ଣ କଲେ? ବହୁତ ସୁନ୍ଦର କଥାଟିଏ କଲେ। କ'ଣ କହିଲେ? କହିଲେ ବାମ ହାତରେ ଧରି ପକେଇଲେ ଦଣ୍ଡକୁ, ଯେଉଁ ଦଣ୍ଡକୁ ନେଇକି ଯଶୋଦା ମାତା ମନ୍ଥନ କରୁଥିଲେ, ସେଇ ଦଣ୍ଡକୁ ଆଜି ଧରିବାକୁ ଯାଉଛନ୍ତି। ତାଂ ସ୍ତନ୍ୟ କାମ ଆସ୍ୱାଦ୍ୟ ମନ୍ଥତିଂ ଜନନୀ ହରିଃ ଗୃହୀତ୍ୱା ଦଧିମନ୍ଥାନଂ ନିଷଧେତ ପ୍ରୀତିମାବହନ୍। ତାଂ ସ୍ତନ୍ୟ କାମ, ଯିଏ ସାରା ବିଶ୍ୱର କାମନାକୁ ପୂରଣ କରନ୍ତି, ଆଜି ସିଏ ସ୍ତନ୍ୟ କାମ ହେଇଛନ୍ତି। ଯଶୋଦା ମାତାଙ୍କ ଠାରୁ ସ୍ତନ୍ୟ ଆସ୍ୱାଦନ କରିବାକୁ ଚାହୁଁଛନ୍ତି, କିନ୍ତୁ ମାଙ୍କର ନଜର ତ ଦଧି ମନ୍ଥନରେ। କୃଷ୍ଣ କିନ୍ତୁ ବଡ଼ କଷ୍ଟରେ ଝୁଲଣା ଛାଡ଼ିଲେ, ତଳକୁ ଓହ୍ଲେଇଲେ, ମାଙ୍କ ପାଖକୁ ଗଲେ, କାନିକି ଧରିକି ଟାଣୁଛନ୍ତି, କିନ୍ତୁ ମା ତଥାପି ଶୁଣୁନାହାନ୍ତି। ତେଣୁ କୃଷ୍ଣ କ'ଣ କଲେ? ଦଧି ମନ୍ଥୁଥିବା ଦଣ୍ଡଟାକୁ ଧରି ପକେଇଲେ ବାମ ହାତରେ। ଗୋଟିଏ ହାତରେ ଦଧି ମନ୍ଥୁଥିବା ଦଣ୍ଡକୁ ଯେତେବେଳେ ଧରି ପକେଇଲେ, ସେତେବେଳେ ଯଶୋଦା ନ ପାରିଲେ ଚାଳି, ଆଉ ଯଶୋଦା ଚାଳି ପାରିଲେନି। ତେଣୁ ଦେଖିଲେ ଆଖି ପ୍ରକୃତିସ୍ଥ ହେଇଗଲେ, ଚକ୍ଷୁ ଖୋଲିଗଲା, ଦେଖିଲେ କୃଷ୍ଣ ମନ୍ଥନ ଦଣ୍ଡକୁ ଧରିଛି। ଅନେକ ବୁଦ୍ଧି ପଳେଇ ଆସିଲାଣି ଦେଖି ଯଶୋଦା ମାତାଙ୍କ ଭିତରେ ଆନନ୍ଦ ହେଲା। କୃଷ୍ଣ ସେତକୁ ମାତ୍ର ସେତେବେଳକୁ 2 ବର୍ଷ 6 ମାସର। ବାବାରେ, ମୋ ପୁଅର ଏତେ ବୁଦ୍ଧି ହେଇଗଲାଣି, ଏଇ ମନ୍ଥନ ଦଣ୍ଡ ହିଁ ସବୁ ବିଗାଡ଼ୁଛି, ବୁଝିଗଲାଣି ବୋଲି ମନ୍ଥନ ଦଣ୍ଡକୁ ଧରି ପକେଇଲା ପରେ କୃଷ୍ଣ ସେବାରେ କୃଷ୍ଣ ଦାସଙ୍କର ଯଶୋଦା ମାତାଙ୍କର ଆଜି ବିଘ୍ନ ପଳେଇ ଆସିଲା। କୃଷ୍ଣ ସେବାର ବାଧକ ନିଜେ କୃଷ୍ଣ। ତେଣୁ ଯଶୋଦା ମାତା କୃଷ୍ଣଙ୍କୁ ଦେଖିଲେ ଆଉ ଗୋପାଳ କୃଷ୍ଣଙ୍କ ଭାଷାରେ କହୁଛନ୍ତି, ରେ ଧନ, ଏତେ ଜଲ୍ଦି ତୁ କାହିଁ ଉଠିଗଲୁ ବେଟା? ଉଠିଲୁ ଏଡ଼େ ବେଗି କାହିଁକି ରେ? ଆଉ ଜଲ୍ଦି ଉଠିରେ ଏତେ ଅର୍ଥାତ୍ କିନ୍ତୁ ଯଶୋଦା ମାତା ସାଥିରେ କୃଷ୍ଣ ଜଲ୍ଦି ଉଠି ନାହାନ୍ତି, କିନ୍ତୁ ସେବାରେ ଗାଁ ଲୀଳା ଗାନରେ ଲୀଳା ଦର୍ଶନରେ ଯଶୋଦା ମାତା ତନ୍ମୟ ହେଇଯାଇଛନ୍ତି ବୋଲି ଯଶୋଦା ମାତାଙ୍କ ଆଗରେ ସମୟ ହାର ମାନିନି, ସମୟ ତ ଆଗକୁ ବଢ଼ିଛି। କୃଷ୍ଣ ଉଠିଲେ ଜଲ୍ଦି, କିନ୍ତୁ ଜଲ୍ଦି ଉଠି ନାହାନ୍ତି, ମାଆଙ୍କୁ ଲାଗୁଛି ଜଲ୍ଦି ବୋଲି। ତେବେ କ'ଣ କୀର୍ତ୍ତନ କଲେ ଯଶୋଦା ମାତା, କୃଷ୍ଣଙ୍କୁ ଦେଖି କ'ଣ ଭାବ ପ୍ରକଟ କଲେ, ଆମେ ଶ୍ରବଣ କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଓ ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ।
ଓ ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଓ ଜୟ ଦ ଜୟ ଦ
ଜୟ ଦାও ଜୟ ଦାও
ରାଧା ମଦନ ମୋହନ ଜୟ ଦ ଜୟ ଦ।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଓ ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।